ସେପଟେ ତାମିଲନାଡୁ ରାଜନୀତିରେ ହଟଚମଟ ଦେଖିବା ପାଇଁ ମିଳିଛି। ବିଜୟଙ୍କ ବିଜୟ ରଥରେ ବ୍ରେକ୍ ଲାଗିବ କି? ରାଜଭବନରେ ସଂଖ୍ୟା ସଙ୍କଟ। ମୁଖ୍ୟମନ୍ତ୍ରୀ ଭାବେ ଏବେ ଶପଥ ନେଇପାରିବେ ନାହିଁ ବିଜୟ ଥାଲାପତି। ଦୁଇଥର ଭେଟିବା ପରେ ରାଜ୍ୟପାଳ ପ୍ରଥମେ ବହୁମତ ପାଇଁ କହିଲେ। 118 ବିଧାୟକଙ୍କ ଦସ୍ତଖତ ସହ ଆସିବାକୁ କହିଛନ୍ତି ରାଜ୍ୟପାଳ। ଶପଥ ପୂର୍ବରୁ ବହୁମତ ସାବ୍ୟସ୍ତ କରିବାକୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି। କେମିତି ପୂରଣ ହେବ 118ର କୋଟା? ମ୍ୟାଜିକ୍ ନମ୍ବର ପାଇଁ ବିଜୟଙ୍କୁ ରାଜ୍ୟପାଳଙ୍କ ସିଧା ପ୍ରଶ୍ନ। ରାଜ୍ୟପାଳ କହିଲେ, 113ରେ କେମିତି ଗଢ଼ିବେ ସରକାର ଆପଣ? 5 ବିଧାୟକଙ୍କ ପାଇଁ ଫସିଲେ କି ବର୍ତ୍ତମାନ ସମୟରେ ସୁପରଷ୍ଟାର? ବିଜୟଙ୍କ ନମ୍ବର ଗେମ୍ ଉପରେ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଜୟଙ୍କୁ ଶପଥ ପାଇଁ ଗ୍ରୀନ୍ ସିଗ୍ନାଲ ବର୍ତ୍ତମାନ ସୁଦ୍ଧା ମଧ୍ୟ ମିଳିନାହିଁ। 113 ବିଧାୟକଙ୍କ ସମର୍ଥନ ଯଥେଷ୍ଟ ନୁହେଁ ବୋଲି ରାଜ୍ୟପାଳ କହିଛନ୍ତି ଏବଂ ବିଜୟକୁ ରୋକଠୋକ ଶୁଣାଇ ଦେଇଛନ୍ତି ରାଜ୍ୟପାଳ। ସୂତ୍ର ଅନୁଯାୟୀ ପର୍ଯ୍ୟାପ୍ତ ସଂଖ୍ୟା ନଥିବାରୁ ଏହି ପ୍ରକ୍ରିୟା ବର୍ତ୍ତମାନ ସମୟରେ ଅଟକି ରହିଛି। ବିଜୟ ନୂଆ ଦଳ ଗଢ଼ିଲେ ଟିଭିକେ ସରକାରକୁ ଯିବା ପାଇଁ ଆସିବା ପାଇଁ ଯାଉଛି, କିନ୍ତୁ ଏହି ସଂଖ୍ୟା ଖେଳ ଭିତରେ ଟିଭିକେ ଛନ୍ଦିଛି, ବିଜୟଙ୍କ ରଣନୀତି ମଧ୍ୟ ଛନ୍ଦିଛି ଯେ 5 ବିଧାୟକ, 108 ତାଙ୍କ ପାଖରେ ବିଧାୟକଙ୍କ ସଂଖ୍ୟା ରହିଛି। ଯଦି କଂଗ୍ରେସ ମିଶୁଛି ତାହେଲେ 113 ହେଉଛି, ଆହୁରି ସଂଖ୍ୟା ଦରକାର ପଡ଼ୁଛି 5। ତେଣୁ ସେ କଥାକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟପାଳ ସିଧାସଳଖ କହିଛନ୍ତି ଯେ ସଂଖ୍ୟା କାହିଁ, ସରକାର ଗଢ଼ିବା ପୂର୍ବରୁ 113 ଯଥେଷ୍ଟ ନୁହେଁ। ବିଜୟଙ୍କ ଏ ସରକାର ଗଠନ ପୂର୍ବରୁ ଇଏ ଗୋଟିଏ ସସ୍ପେନ୍ସ ଦେଖିବା ପାଇଁ ମିଳିଛି। ସଂଖ୍ୟା ସଙ୍କଟ ଭିତରେ ତାଙ୍କର ଶପଥ ଗ୍ରହଣ ଉତ୍ସବ ଅଟକିଥିବା କଥା କୁହାଯାଉଛି ଏବଂ 5 ବିଧାୟକ ଯେତେବେଳେ କଂଗ୍ରେସ ସମର୍ଥନ କରିଛି, ଆଉ ଅନ୍ୟ ଯେଉଁମାନେ ଅନ୍ୟ ରହିଛନ୍ତି, ସିପିଆଇଏମ୍ କଥା କୁହନ୍ତୁ, ଅନ୍ୟ ଯେଉଁ ଦଳ ରହିଛନ୍ତି ଛୋଟ ଛୋଟ ଦଳ, ସେମାନଙ୍କୁ ମନାଇ ପାରୁନାହାନ୍ତି କି ବିଜୟ, କିମ୍ବା ନା ସେମାନେ ରାଜି ହେଉନାହାନ୍ତି? ୟାରି ଭିତରେ ଏ ସଂଖ୍ୟା ଖେଳକୁ ନେଇ ବିଜୟଙ୍କର ବିଜୟ ରଥ, ଅର୍ଥାତ୍ ବିଜୟୀ ତ ହୋଇସାରିଛନ୍ତି, କିନ୍ତୁ ଶପଥ ଗ୍ରହଣ କରିବା ପାଇଁ କିମ୍ବା ସରକାର ଗଢ଼ିବା ପାଇଁ ସମ୍ପୂର୍ଣ୍ଣ ଭାବେ ତାମିଲନାଡୁରେ ଏ ସସ୍ପେନ୍ସ ଦେଖିବା ପାଇଁ ମିଳିଛି। ସେଇଥିପାଇଁ କୁହାଯାଉଛି ଯେ ମ୍ୟାଜିକ୍ ନମ୍ବର ପାଇଁ ରାଜ୍ୟପାଳ ସିଧାସଳଖ ପ୍ରଶ୍ନ କରିଛନ୍ତି। 5 ବିଧାୟକଙ୍କ ପାଇଁ ବର୍ତ୍ତମାନ ସମୟରେ ସୁପରଷ୍ଟାର ଫସିଗଲେ କି? ବିଜୟଙ୍କର ନମ୍ବର ଗେମ୍ ଉପରେ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସେପଟେ ଷ୍ଟାଲିନକୁ ଭେଟିଲେ ସିପିଆଇ, ସିପିଏମ୍ ଏବଂ ଭିସିକେ ନେତା। ଡିଏମ୍କେ ସହ ମିଶି ନିର୍ବାଚନ ଲଢ଼ିଥିଲେ ତିନୋଟି ଦଳ। ତିନୋଟି ଦଳର 6 ବିଧାୟକ ଅଛନ୍ତି। ବିଜୟଙ୍କ ଟିଭିକେ ଦଳକୁ ସମର୍ଥନ ନେଇପାରନ୍ତି ବଡ଼ ନିଷ୍ପତ୍ତି। ପୂର୍ବରୁ ବିଜୟଙ୍କୁ କଂଗ୍ରେସ ସମର୍ଥନ କରିସାରିଛି, ତଥାପି ସରକାର ଗଢ଼ିବାକୁ ଆବଶ୍ୟକ ସଂଖ୍ୟା ଯୋଗାଡ଼ କରିବାକୁ ପଡ଼ିବ, ଅର୍ଥାତ୍ ଯୋଗାଡ଼ ବର୍ତ୍ତମାନ ସୁଦ୍ଧା ଟିଭିକେ କରିପାରୁନାହିଁ। ଏବଂ ଷ୍ଟାଲିନକୁ ଏହି ସମୟରେ ସିପିଆଇ ଏବଂ ସିପିଏମ୍ ଭିସିକେ ନେତା ମଧ୍ୟ ଭେଟିଛନ୍ତି। ଡିଏମ୍କେ ସହ ମିଶି ନିର୍ବାଚନ ଲଢ଼ିଥିଲେ ତିନୋଟି ଦଳ। ଆପଣ ଦେଖୁଛନ୍ତି ଯେ ସଂଖ୍ୟା ସଙ୍କଟ ଭିତରେ କେମିତି ବିଜୟ ଥାଲାପତି ଅଟକି ରହିଛନ୍ତି ଏବଂ ଏ ସଂଖ୍ୟା ଗଣିତ କେବେ ତାଙ୍କର ଠିକ୍ ହେବ ଏବଂ କେବେ ସେ ସରକାର ଗଢ଼ିବେ। ସହଯୋଗୀ ବିକ୍ରମ ଯୋଡ଼ି ହେଉଛନ୍ତି। ବିକ୍ରମ, ଟିଭିକେ ସରକାରକୁ ଆସିବ ବୋଲି ସମସ୍ତେ ଜାଣିପାରିଥିଲେ ଏବଂ ସଂଖ୍ୟା ମଧ୍ୟ ସେ ଆସିଲା, କିନ୍ତୁ 108ରେ ଅଟକିଗଲା। ବର୍ତ୍ତମାନ ସମୟରେ ରାଜ୍ୟପାଳଙ୍କର ପ୍ରଶ୍ନ ଯେ କେମିତି ଗଢ଼ିବେ ସରକାର, ଯଦି କଥନ ଦେଉଛି ଆହୁରି 5 ଦରକାର ପଡୁଛି।
ଦେଖନ୍ତୁ, ରାଜନୀତିରେ ସବୁବେଳେ ଯାହା ଦେଖାଯାଏ ତାହା ହୋଇନଥାଏ। ବେଳେବେଳେ କ୍ଷମତା ଆପଣଙ୍କର ହାତ ପାହାନ୍ତାରୁ ଖସି ଯାଇପାରେ ଏବଂ ଏମିତି ଅନେକ ଥର ଉଦାହରଣ ହୋଇଛି। ମାତ୍ର ଗୋଟିଏ ଭୋଟରେ ବାଜପେୟୀଙ୍କର ସରକାର ଗଳି ପଡ଼ିଥିଲା। ତେଣୁ ସେଇଭଳି ଭାବରେ ଆପଣ ଏଥିରୁ ଅନୁମାନ କରିବେ ଯେ କେତେ କିଭଳି ଭାବରେ ଜଣକୁ ସଂଖ୍ୟା ଦରକାର ପଡ଼େ। ବର୍ତ୍ତମାନ ତାମିଲନାଡୁ ରାଜନୀତିରେ ଏମିତି ସ୍ଥିତି ଆସିଛି ଯେଉଁଠି ସମସ୍ତେ ଅନୁମାନ କରୁଛନ୍ତି ଯେ ବିଜୟ ହୁଏତ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ଯେଉଁ ଦାଉପେଚ ଆରମ୍ଭ ହୋଇଛି, ଯେଉଁ ପ୍ରକାର ସ୍ଥିତି ସୃଷ୍ଟି ହୋଇଛି, ସେଥିରେ 100% କହିହେବନି ଯେ ଯେଉଁ ବିଜୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବେ ବୋଲି। ହଁ, ବିଜୟ ହେବେ ଇଏ ପ୍ରାୟ ପ୍ରାୟ ଜଣାପଡ଼ୁଛି, କିନ୍ତୁ କିଛି ଏମିତି ପ୍ରସଙ୍ଗ ରହିଛି, କିଛି ଏମିତି ମାନେ ପେଞ୍ଚ ରହିଛି ଯେଉଁଥିପାଇଁ ସେ ହୁଏତ ମୁଖ୍ୟମନ୍ତ୍ରୀ ଆସନଟା ତାଙ୍କ ହାତରୁ ଖସି ଯାଇପାରେ। କାହିଁକି ମୁଁ ଏକଥା କହୁଛି, ଆପଣ ଯେମିତି କହିଲେ ଯେ ଯେଉଁ ସମ୍ଭାବନା ନମ୍ବର 1 କଥା ଆମେ କହୁଛେ, ସଂଖ୍ୟା କଥା ଯେଉଁ କଥା ଆମେ ଆଲୋଚନା କରୁଛେ, ଯେ ପ୍ରଥମ କଥା ହେଉଛି ଟିଭିକେ ପାଖରେ 108 ସଂଖ୍ୟା ଅଛି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଉଛି 118 ହେଉଛି ମ୍ୟାଜିକ୍ ନମ୍ବର, ତା ମାନେ ସିଏ 10 ଦୂରରେ ଅଛନ୍ତି ଏବଂ କଂଗ୍ରେସ ତାଙ୍କୁ 5 ଯଦି ବି ସମର୍ଥନ ଦେଉଛି ତାହେଲେ 113 ହେଉଛି, ଆହୁରି 5 ଆସନ ଦରକାର ହେଉଛି। ଏବଂ ଏଇ ଯେଉଁ 5 ଆମେ ଯାହା ଦେଖୁଛେ ଏଥିରେ IUML ବା Indian Union of Muslim League, ଯିଏ ସାଧାରଣତଃ କଂଗ୍ରେସ ସହିତ ରହିଛି ୟୁଡିଏଫ୍ରେ, ସେଠି ମଧ୍ୟ ରହିଛି କେରଳରେ, ତେଣୁ ସେ 2, CPI 2, CPM 2, ଇଏ 6, ଭିସିକେ 2, ଏଇ ଯେଉଁ 8ଟି ଆସନ ଯଦି ତାଙ୍କୁ ସମର୍ଥନ ମିଳେ ତାହେଲେ ଏଇ ଯେଉଁ 108 ସହିତ ଏଇ ଯେଉଁ 5 ରହିଲେ ମିଶିକିରି, ମାନେ ଇଏ 8 ଆଉ 5 13, 13 8 21, ଅର୍ଥାତ୍ 121 ସେ ଆସନ ମାନେ ଦେଖେଇ ପାରିବେ ବା ବହୁମତ ଆସିପାରିବେ। କିନ୍ତୁ ଏଇ କଥାଟା ରାଜ୍ୟପାଳ କହୁଛନ୍ତି ଯେ ସେଇ ସବୁ ଯେଉଁମାନେ ରହିଲେ ବିଧାୟକ ତାଙ୍କର ଲିଖିତ ଦରକାର ସମର୍ଥନ, ତା ନହେଲେ କ'ଣ ହେବ, ତମେ ଦାବି କରୁଛ କିନ୍ତୁ ସେତେବେଳକୁ ଫ୍ଲୋର ଟେଷ୍ଟରେ ସେମାନେ ସମର୍ଥନ ଦେବେ ନାହିଁ।
ତାହେଲେ ଅସୁବିଧା କ'ଣ ହେବ ନା ବାରମ୍ବାର ଆମେ କେବଳ ବିଧାନସଭା ଡାକିବା। ତେଣୁ ଯାହା ପାଖରେ ଲିଖିତ ରହିବ ଯେ ମୁଁ ସମର୍ଥନ ଦେବି ବୋଲି, ତାକୁ ହିଁ ଆମେ ମାନେ ଦେବୁ ଅନୁମତି ଯେ ତୁମେ ଆସ, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନିଅ। ଇଏ ହେଲା ବିକଳ୍ପ ନମ୍ବର 1। ସମ୍ଭାବନା ନମ୍ବର 2 ହେଉଛି ଏଇଆ ଯେ ଟିଭିକେ ପାଖରେ 108 ଅଛି, ଆମେ ଜାଣିଛେ, ଯେମିତି ପୂର୍ବରୁ କଥା ହେଲେ କଂଗ୍ରେସ 5 ତାଙ୍କୁ ସମର୍ଥନ ଦେବ। କିନ୍ତୁ ଏଇଠି ପୂର୍ବର ଯେଉଁ ଆସନ ରହିଛି ଭିସିକେ, ଇଏ ଭିସିକେ ଯେଉଁ ରହିଛି, ଇଏ ଭିସିକେ ଆଉ ପିଏମ୍କେ ଇଏ ଅଲଗା ଅଲଗା। ଏଇ ଯେଉଁ ଭିସିକେ ରହିଛି ଯେ କି ସମ୍ଭାବନା ନମ୍ବର 1ରେ ଆମେ ଆଲୋଚନା କରିଥିଲେ, କିନ୍ତୁ ସମ୍ଭାବନା ନମ୍ବର 2ରେ ଭିସିକେ ଆଉ ସମର୍ଥନ ଦେବ ନାହିଁ, ପିଏମ୍କେ ସେ ଜାଗାକୁ ପଳେଇ ଆସିବ। କାହିଁକି ନା ପିଏମ୍କେ ପାଖରେ ଅଧିକ ଆସନ ରହିଛି, 4 ଆସନ ରହିଛି। ତେଣୁ ନ୍ୟାଚୁରାଲି ଯଦି ଭିସିକେ ରହିବ ପିଏମ୍କେ ରହିବନି, ଯଦି ପିଏମ୍କେ ରହିବ ଭିସିକେ ରହିବନି। ବାକି ଯେଉଁ ଆସନ ରହିଛି 6, ଇଏ ସମାନ ରହିବ। ଅର୍ଥାତ୍ ଇଏ 6 5 11, ଇଏ 108, 108 ଆଉ 111 ମିଶିକି 119 ହେଉଛି। କିନ୍ତୁ 119ଟା ହେଉଛି 118 ମ୍ୟାଜିକ୍ ନମ୍ବର ଠାରୁ ଗୋଟିଏ ମାତ୍ର ଅଧିକା। ଯଦି ବାଇଚାନ୍ସ କୌଣସି ଗୋଟିଏ ବିଧାୟକ ଅନୁପସ୍ଥିତ ରହିଗଲେ କି କିଛି ବି ଗୋଟେ ଅସୁବିଧା ହେଇଗଲା, ତାହେଲେ ସରକାରକୁ ବହୁମତ ମିଳିବ ନାହିଁ। ତେଣୁ ସେଥିପାଇଁ ପିଏମ୍କେ ସହିତ ଯିବା ପାଇଁ ବୋଧହୁଏ ବିଜୟ ଅଧିକ ପସନ୍ଦ କରିବେ। କିନ୍ତୁ କଥା କେବଳ ଏତିକି ନାହିଁ, ଏ ସମ୍ଭାବନା 1 ଆଉ 2 ଭିତରେ ବି ନାହିଁ, ଆହୁରି ବହୁତ ସମ୍ଭାବନା ଅଛି ଯୋଉଟା ତାଙ୍କ ବାଟକୁ ବି ଅଟକେଇ ଦେଇପାରେ।
ବିକ୍ରମ, ଆଉ ଗୋଟିଏ କଥା କୁହାଯାଉଛି, ବର୍ତ୍ତମାନ ସମୟରେ ଷ୍ଟାଲିନକୁ ମଧ୍ୟ ଭେଟିଛନ୍ତି ସିପିଏମ୍, ସିପିଆଇ ଏବଂ ଭିସିକେ ନେତା ମଧ୍ୟ ଭେଟିଛନ୍ତି, ଯେହେତୁ ସେମାନେ ଡିଏମ୍କେ ସହିତ ମିଶି ନିର୍ବାଚନ ଲଢୁଥିଲେ। ଆପଣ ଯେଉଁ କଥା କହୁଥିଲେ ଯେ କଂଗ୍ରେସ ତ ସମର୍ଥନ ଦେଇସାରିଛି, ଏମାନେ ଷ୍ଟାଲିନଙ୍କ ସହିତ ଯେଉଁ ଯୋଗାଯୋଗ କରୁଛନ୍ତି, ଆଲୋଚନା କରୁଛନ୍ତି, କ'ଣ ଷ୍ଟାଲିନ ଚାହିଁବେ କି ଯେ ସିଏ ଟିଭିକେ ସହିତ ମିଶନ୍ତୁ, ନା ଷ୍ଟାଲିନଙ୍କର ନିଷ୍ପତ୍ତି ଅଲଗା ରହିବ, ଏମାନଙ୍କର ନିଷ୍ପତ୍ତି ଅଲଗା ରହିପାରେ?
ଏକ୍ଜାକ୍ଟଲି, ମୁଁ ଯେଉଁ କଥା କହିଲି, ଆହୁରି ବହୁତ କଥା ଅଛି, ଇଏ ଗୋଟିଏ ତା ଭିତରୁ। ଯେମିତି ଆପଣ କହିଲେ ଯେ ସବୁବେଳେ ଆମେ ଜାଣିଛେ ବାମପନ୍ଥୀ ଦଳଗୁଡ଼ିକ ତାଙ୍କ ଆଦର୍ଶ ସହିତ କେବେ ହେଲେ କମ୍ପ୍ରମାଇଜ କରିନଥାନ୍ତି ସାଧାରଣତଃ ଭାବରେ। କିନ୍ତୁ କଂଗ୍ରେସ ଯେତେବେଳେ ଡିଏମ୍କେ ସହିତ ମେଣ୍ଟ କରିଥିଲା ଏବଂ ଫଳାଫଳ ଆସୁ ଆସୁ ଡିଆଁ ମାରିଲା କାହା ପାଖକୁ? ଟିଭିକେ ପାଖକୁ। ସେତିକି ବେଳେ ଷ୍ଟାଲିନ ଗୋଟେ ମନ୍ତବ୍ୟ ଦେଇଛନ୍ତି ଏବଂ ସେ ଇଣ୍ଡି ମେଣ୍ଟରେ ସେ ମନ୍ତବ୍ୟ ବେଶ ଗୁରୁତ୍ୱ ରଖୁଛି। ଏଇଥିପାଇଁ ସେ କହିଛନ୍ତି ଯେ କଂଗ୍ରେସ ଅପରଚୁନିଷ୍ଟ, କଂଗ୍ରେସ ସୁବିଧା ଦେଖିକି ଟିଭିକେ ପାଖକୁ ଡିଆଁ ମାରିଲା। ତେଣୁ ଏ କଥା କହିବା ଫଳରେ ସିପିଆଇ ଆଉ ସିପିଏମ୍ ଯେଉଁ ବାମ ଦଳ ଅଛନ୍ତି, ସେମାନେ ନିଜର ଭୋଟ ବେସ୍ ଯେଉଁ ରହିଛି ଇୟାକୁ ଦେଖିକି ସେମାନେ ହୁଏତ ଆଶଙ୍କାରେ ଅଛନ୍ତି, ଯଦି ଆମେ ଟିଭିକେକୁ ସମର୍ଥନ କରୁଛୁ, ପୂର୍ବରୁ ଆମେ ଷ୍ଟାଲିନଙ୍କ ସହିତ ଥିଲୁ, କିନ୍ତୁ ନିର୍ବାଚନ ଟିଭିକେ ଲଢ଼ିଛି ଷ୍ଟାଲିନଙ୍କ ବିରୋଧରେ, ଅର୍ଥାତ୍ ଆମ ବିରୋଧରେ, ଆମ ମେଣ୍ଟ ବିରୋଧରେ, କିନ୍ତୁ ଆମେ ପୁଣି ତାଙ୍କୁ କେମିତି ସମର୍ଥନ କରିବୁ? ତେଣୁ ୟାକୁ ନେଇକରି ସେମାନେ କ'ଣ କରିବେ, ତାଙ୍କର ଯେଉଁ ପଲିଟି ବ୍ୟୁରୋ ଅଛି ସେ ପଲିଟି ବ୍ୟୁରୋରେ ଏଇଟା ପାସ୍ ହେବା ଦରକାର ବା ସେମାନେ ନିଷ୍ପତ୍ତି ଗ୍ରହଣ କରିବା ଦରକାର। ଯଦି ମାତ୍ର ଦୁଇଟି ଦୁଇଟି ଚାରିଟି ଆସନରେ ତାଙ୍କୁ ଗୋଟିଏ ମନ୍ତ୍ରୀପଦ ମିଳିପାରେ କିମ୍ବା ମ୍ୟାକ୍ସିମମ୍ ଦୁଇଟି ମନ୍ତ୍ରୀପଦ ମିଳିପାରେ, ସେଥିପାଇଁ ସେମାନେ କମ୍ପ୍ରମାଇଜ କରିବେ କି ଆଦର୍ଶ ସହିତ? ଯଦି କମ୍ପ୍ରମାଇଜ କରିବେ ତାହେଲେ ଟିଭିକେ ପାଖକୁ ଯିବେ। ମତେ ଲାଗୁନାହିଁ ଯେ ଯିବେ ବୋଲି। ତା ନ ହୋଇଥିଲେ ସେମାନେ ଷ୍ଟାଲିନଙ୍କ ପାଖକୁ କାହିଁକି ଯାଇଥାନ୍ତେ?
ବାସ୍ ବାସ୍ ବାସ୍, ଇଏ ମୁଖ୍ୟ କଥା ରହୁଛି। ଯଦି ସେମାନେ ଆଦର୍ଶକୁ ଜଗନ୍ତି ଏବଂ ଯଦି ସେମାନେ ସମର୍ଥନ ଦେଇଥାନ୍ତେ, ତାହେଲେ ଷ୍ଟାଲିନଙ୍କ ସହିତ ଯୋଗାଯୋଗ କରିନଥାନ୍ତେ କିମ୍ବା ଷ୍ଟାଲିନଙ୍କ ସହିତ ଭେଟି ନଥାନ୍ତେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସହଯୋଗୀ ଯୋଡ଼ି ହୋଇଥିଲେ ବିକ୍ରମ ଯୋଡ଼ି ହୋଇଥିଲେ, ଯିଏ ତାମିଲନାଡୁର ଏ ସଂଖ୍ୟା ଗଣିତକୁ ଅତି ସହଜରେ ବୁଝାଉଥିଲେ।